ଆମର ସମସ୍ତଙ୍କର ଲାଗି ଖୁସିର କଥା କି ବଲାଙ୍ଗୀରଟା ଇହାଦେ ଉନ୍ନତିର ଆଗକେ ବଢୁଛେ। ଆପଣମାନେ ଦେଖୁନ୍ କି ପଡ଼ାକେ ପଡ଼ା ଏନ୍ତା ସୌନ୍ଦର୍ଯ୍ୟକରଣ ରାସ୍ତା ମାନେ ହଉଛେ, ନିହାତି ଭାବରେ ବଲାଙ୍ଗୀର ଡେଭଲପ କରୁଛେ। ଆଉ ଗୁଟେ ପଠେ ଦୁଃଖର କଥା କି ଏଇ ଜାଗାରେ କାଣା ଏଇ ଯେନ୍ ରାସ୍ତା କାମ ହଉଛେ, ତାର ସାଇଡ୍ରେ ଗୋଟେ ଡ୍ରେନ୍ କରାଯାଉଛେ, ସେହି ଡ୍ରେନ୍ଟା କେନ୍ତା ହିସାବରେ କାମ ହଉଛେ ସେଟା ବି ଦେଖବାର ବହୁତ ଜରୁରୀ। ଇହାଦେ ଆମେ ଅଛୁ ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିବାର 2 ନମ୍ବର ୱାର୍ଡର ଚନ୍ଦ୍ରଶେଖର ନଗରରେ ଅଛୁ। ଆଉ ସେଇ ଚନ୍ଦ୍ରଶେଖର ନଗରର ଯେନ୍ ନୂଆ ହେଇକରି ଇହାଦେ କାମ ଚାଲିଛେ, ଆପଣ ଦେଖୁନ୍ କାମ ଚାଲିଛେ ବି ଇହାଦେ ସେଇ ଆଗରେ କାମ ଚାଲିଛେ, ଏଇଟା କାମ ହେଇ ସାରିଲାନ ଆଉ ହେତ୍କି ଦୂର ତକ କାମ ଚାଲିଛେ। ଇହାଦେ ଚନ୍ଦ୍ରଶେଖର ନଗରର ସେଇ ଦୃଶ୍ୟ ଆପଣମାନକେ ଦେଖାଉଛୁ କି ଇ ଜାଗାରେ କେନ୍ତା ହିସାବରେ କାମ ଚାଲୁଛେ। କାମ ତ ହଉଛେ, କିନ୍ତୁ କେନ୍ତା ହିସାବରେ ହଉଛେ ସେଟା ଦେଖବାର ବହୁତ ଜରୁରୀ ହେ। ରୋଡ ଚକଚକ କରୁଛେ, ଇଆଡ଼େ ଗୋଟେ ଡ୍ରେନ୍ କରାହେଇଛେ। ଡ୍ରେନ୍ଟା ଆପଣମାନେ ଦେଖୁନ୍ କି ଡ୍ରେନ୍ର କାମ କେନ୍ତା କରାଯାଇଛେ। ଇଟା ଦେଖୁନ୍ କି ଇଟା ହଉଛେ ପୁରୁଣା ଡ୍ରେନ୍। ପୁରୁଣା ଡ୍ରେନ୍ ଉପରେ ଗୋଟେ ଇ ଜାଗାରେ ମରା ଯାଇଛେ ଆମର ସିମେଣ୍ଟ, ଆଉ ଇ ଜାଗାକେ ଏଟା ପ୍ଲେଟ୍ ଏଇଟା ଆମର ଖପା ଯିବା ଯାହା ଲାଗୁଛେ। ତ ଆପଣମାନେ ନିଜେ ଦେଖୁନ୍ କି ଯେନ୍ ପୁରୁଣା ଡ୍ରେନ୍ ରହିଛେ ତାର ଉପରେ କାଣେ ନାଇଁ, ସେ ଏଇଟା କାଣେ ବି ନାଇଁ ହୁଏ, ଏତ୍କି ସିମେଣ୍ଟ ଦେଇକରି ଇତାକେ ଇହାଦେ ଡ୍ରେନ୍ ବନାଯିବା ଯାହା ଲାଗୁଛେ। ଆପଣମାନେ ଦେଖୁନ୍ ଇ କଥାଟେ କେନ୍ତା ହିସାବରେ କାମ ହଉଛେ। କାମ ତ ଆସୁଛେ, କିନ୍ତୁ କେନ୍ତା ହିସାବରେ କାମ ହଉଛେ ସେଟା ବହୁତ ଜରୁରୀ ହେ। ଇ ଯେନ୍ କାମଟା ହଉଛେ କେତ୍କି ଦିନ ତିଷ୍ଠିବା ଏଇ କାମ ମାନେ, ଆପଣମାନେ ନିଜେ ଦେଖୁନ୍ କି ଇ ଜାଗାରେ ଯେନ୍ ପୁରୁଣା ଡ୍ରେନ୍ ରହିଛେ ସେ ଡ୍ରେନ୍ଟା ଇଆଡ଼କେ ବାହାରି ଆସିଛେ, ଭାଙ୍ଗବାର ଉପରେ ରହିଛେ। ଇ ଡ୍ରେନ୍ଟା କେତ୍କି ଦିନ ଲାଷ୍ଟିଂ ଯିବା ଏଇ ଜାଗାରେ? ସରକାର କୋଟି କୋଟି ଟଙ୍କା ଏ ସୌନ୍ଦର୍ଯ୍ୟକରଣ ଲାଗି ଆଉ ଲୋକଙ୍କର ସୁବିଧା ଲାଗି ଖର୍ଚ୍ଚା କରୁଛନ୍, କିନ୍ତୁ ଇ ଜାଗାରେ ଦେଖୁନ୍ କି ସେଇ କାମଟା କେନ୍ତା ହିସାବରେ ହଉଛେ। ଆପଣମାନେ ଦେଖୁନ୍ ଏଇଟା କାମଟା କେନ୍ତା କରି ହଉଛେ, ଆପଣମାନେ ଦେଖୁନ୍। ଏ ଭାଙ୍ଗି ଯାଇଛେ, ଏଇଟା ପୁରା ଇଆଡ଼େ ପଲେଇ ଆସିଛେ, କେତେବେଲେ ବି ଭାଙ୍ଗି ଯିବା। ଆଉ ଇ ଡ୍ରେନ୍ଟା ଯେନ୍ ବନା ଯାଇଛେ ସେ ଯେନ୍ ବନାଲାଟା ବେଶୀ ଦିନ ନି ତିଷ୍ଠେ ଆଉ ଭାଙ୍ଗି ଯିବା, ଆଉ ଇ ଜାଗାରେ ଫେର୍ ଅସୁବିଧା ଦେଖାଯିବା। ଏଇ ଜାଗାରେ ଏ ପଡ଼ାବାସୀ ଫେର୍ କମ୍ପ୍ଲେନ୍ କରବେ କି ଆମର ଇ ପଡ଼ାଟା ଡ୍ରେନ୍ ଭାଙ୍ଗିଗଲାନ ବୋଲିକିରି କହିବେ। ଇ ଜାଗାରେ ଅସୁବିଧା କେନ ରହୁଛେ? ନା ପଇସାର କମି ରହୁଛେ, ନା କେନ୍ସିର କମି ରହୁଛେ। ଇ ଜାଗାରେ ଅସୁବିଧା ରହୁଛେ ତ ସେହି ସରକାରୀ ଅଫିସର ମାନଙ୍କର ଅସୁବିଧା ରହୁଛେ, ସେଇ ଅଲସୁଆ ସେହି କରପ୍ଟେଡ ଅଫିସର ମାନଙ୍କର ଅସୁବିଧା ରହୁଛେ, ଯେନ୍ ମାନେ କି ଇ ଜିନିଷ ମାନକେ ତଦାରଖ କରୁଛନ୍ ଆଉ ସେମାନେ ଏଇ ଜିନିଷ ମାନକେ ଦେଖି ନି ପାରୁଛନ୍। ସେଥିର୍ଲାଗି ବୋଲିକିରି ସବୁ ସରକାରଙ୍କର ପଇସା ଏଇ ଯେନ୍ ନାଲିରେ ପାଏନ୍ ଯାଉଛେ ସେନ୍ତା ପାଏନ୍ରେ ଗଲା ଭଳିଆ ଉହଲି ଯାଉଛେ। ସେଥିର୍ଲାଗି ଦାୟୀ କିଏ ରହୁଛେ? ସେଥିର୍ଲାଗି ସେହି ଅଫିସର ମାନେ ଦାୟୀ ରହୁଛନ୍ ଯେନ୍ ମାନେ କି ତଦାରଖ କରୁଛନ୍ ତାକେ। ସେମାନେ ଯଦି ଠିକ୍ ସେ ତଦାରଖ କରୁଥିତେ ହୁଏତ ଇ ଜିନିଷଟା ଭୁଲ କାମ ନି ହେତା। ଦେଖୁନ୍, ଏ ଦେଖୁନ୍, ଇନକେ ଦେଖୁନ୍, ଇ ଯେନ୍ ପୁରୁଣା ଡ୍ରେନ୍ଟା ରହିଛେ କେନ୍ତା ମାତ୍ରାରେ ଆପଣ ଦେଖୁନ୍ ଭାଙ୍ଗବାର ଉପରେ ରହିଲାନ, ଇଆଡ଼େ ବାହାରି ଆସିଲାନ ସେଇ ଡ୍ରେନ୍ଟା। ଆପଣମାନେ ନିଜେ ଦେଖୁନ୍ ଇ ଡ୍ରେନ୍ ଯଦି କାମ ହେବା ଏଇ ଜାଗାରେ, ଆଚ୍ଛା ଏଇ ଜାଗାରେ ଆମର ଢାପନ ଦେଇ ବି ଦେଲେ, ଏଇ ଜାଗାରେ ଇତାର ଖାପନି ଲଗେଇ ବି ଦେଲେ ଏଇ ଜାଗାରେ, କିନ୍ତୁ କେତେ ଦିନ ତକ ତିଷ୍ଠିବା ଏଇ କାମଟା ଆପଣମାନେ ନିଜେ ଭାବୁନ୍। ସେଇ ସରକାରୀ ଅଫିସର ମାନେ ଯଦି ପିସି କାରବାରରୁ ଯଦି ଆପଣମାନଙ୍କର ଫୁର୍ସତ ଅଛେ ତ ଆପଣମାନେ ଆସୁନ୍, ଯେନ୍ ଜାଗାରେ କାମ ଚାଲିଛେ ସେ କାମ ମାନକେ ଅନୁଧ୍ୟାନ କରୁନ୍, ସେ କାମ ମାନକେ ତଦାରଖ କରୁନ୍, ଆଉ ଯେନ୍ ଜାଗାରେ ଖରାପ କାମ ଚାଲିଛେ ସେଇ ଖରାପ କାମକେ ଆପଣମାନେ ଭୁଲ ବୋଲିକିରି କହୁନ୍, ଯେନ୍ଥି ଲାଗି କି ଭଲ କାମ ହେବା। ଆଉ ଭଲ କାମ ହେଲା ବେଲେ ସରକାରଙ୍କର ପଇସା ବି ଠିକ୍ ଜାଗାରେ ଲାଗ୍ବା ଆଉ ଲୋକ ବି ଠିକ୍ ସୁବିଧା ପାଇପାରବେ ବୋଲି ଆଶା କରୁଛୁ। ସମସ୍ତଙ୍କୁ ସଚେତନ କରୁଛୁ, ଯେନ୍ ଅଞ୍ଚଳରେ ଏନ୍ତା କାମ ମାନେ ଚାଲିଛେ ସେହି ଅଞ୍ଚଳର ଲୋକମାନକେ ସଚେତନ କରୁଛୁ। ଆପଣମାନେ ନିଜେ ଦେଖୁନ୍ କି ଇ ଜାଗାରେ କେନ୍ତା କାମ ଚାଲିଛେ। ଇ ପଡ଼ାବାସୀ ଇହାଦେ ଦେଖୁନ୍, ସମସ୍ତେ ସମସ୍ତଙ୍କର ଜାଗା ଅଛି, ସମସ୍ତେ ରୋଡ ଆଟେ ଯାଉଛନ୍, କିନ୍ତୁ ସମସ୍ତେ ସମସ୍ତଙ୍କର ଗେଟ୍ କେ ଇହାଦେ ବନ୍ଦ କରିକିରି ଇ ଜାଗାରେ ଘରେ ଶୋଇ ଦଉଛନ୍, ଯେନ୍ଥି ଲାଗି କି ଇନ ଏନ୍ତା କାମ ଚାଲିଛେ କାହାକେ ଇ କାମ ବାବଦରେ ଜଣା ନିନ। ସେମାନେ କାଣା ଇନ ବିରୋଧ କରବେ, ସେମାନେ କାଣା ଇ ଜାଗାରେ କହିବେ, କାହାରି ଦେଖା ଦର୍ଶନ ନିନ। ଏଇ ରୋଡଟା ବନା ଯାଉଛେ, ଆମର କାଁ ଯାଉଛେ ବୋଲିକିରି କହୁଛନ୍। ଯେତେବେଲେ ଇ ରାସ୍ତାଟା ବନିଯିବା, ଯେତେବେଲେ ଇ ଡ୍ରେନ୍ଟା ବନିଯିବା, ଖାପି ଦିଆଯିବା, ସେତେବେଲେ ଯେତେବେଲେ ଖରାପ ହେଇଯିବା ସେତେବେଲେ ଇ ପଡ଼ାର ବାସୀ ଯିବେ ଆଉ ଅଫିସର ମାନକେ କହିବେ କି ଇ ପଡ଼ାରେ ଖରାପ କାମ ଚାଲିଛେ, ଇ ପଡ଼ାରେ ଡ୍ରେନ୍ ଖରାପ ହେଇଗଲାନ, ଆପଣ ଡ୍ରେନ୍ଟେ ବନେଇ ଦଉନ୍। କେନ୍ତା କରି ବନାବେ ଡ୍ରେନ୍, କେନ୍ତା କରି ବନାବେ ଆପଣମାନେ ନିଜେ ଭାବୁନ୍। ଯଦି 6 ମାସ ଆଗରୁ ଯଦି ଡ୍ରେନ୍ ବନା ହେଇଥିବା, ଖରାପ ହେଇଯିବା ଡ୍ରେନ୍, ତ କେନ୍ତା ହିସାବରେ ଫେର୍ ସେନ୍କେ ଡ୍ରେନ୍ ଆସବା ଆପଣମାନେ ନିଜେ ଭାବୁନ୍। ତ ସରକାରଙ୍କର ପଇସା ବଚାବାରେ ଆପଣମାନେ ସାହାଯ୍ୟ କରୁନ୍। ଏନ୍ତା ଯେନ୍ ହରିଲୁଟ୍ ଚାଲିଛେ, ଏନ୍ତା ସୌନ୍ଦର୍ଯ୍ୟକରଣ ନାଁରେ, ଏନ୍ତା ଯେନ୍ ଡେଭଲପ୍ ନାଁରେ ହରିଲୁଟ୍ ଚାଲିଛେ, ସେଇ ହରିଲୁଟ୍କେ ଆପଣମାନେ ବିରୋଧ କରୁନ୍। ଆଉ ଯେନ୍ ସରକାରୀ ଅଫିସର ମାନେ ପିସି କାରବାରରେ ଲିପ୍ତ ରହୁଛନ୍ ସେହି ଅଫିସର ମାନକେ ବି ଆପଣମାନେ ଦେଖେଇ ଦଉନ୍ କି ଜନତାଙ୍କର ପାୱାର କାଣା। ଆପଣମାନେ ଜାନିଛନ୍ କି ଆପଣଙ୍କର ପଇସାରୁ ଇ ଡ୍ରେନ୍ କାମ ଚାଲିଛେ, ଆପଣଙ୍କର ପଇସାରୁ ସେଇ ସରକାରୀ ଅଫିସର ମାନେ ପଇସା ପାଉଛନ୍, ଆପଣଙ୍କର ପଇସାରୁ ସବୁ ଜିନିଷ କରୁଛନ୍, ସେଇ ପଇସାଟା ତାଙ୍କୁ ନିଅଣ୍ଟ ହଉଛେ, ସେଥିର୍ଲାଗି ସେମାନେ ପିସି କାରବାରରେ ଲିପ୍ତ ରହୁଛନ୍। ଆପଣମାନେ ବହୁତ ଏନ୍ତା କେସ୍ ଦେଖୁଥିବେ ଯେନ୍ମାନେ କେନ୍ତା ଲାଞ୍ଚ କାରବାରରେ ବହୁତ ଲୋକ ଜେଲ୍ ବି ଗଲେନ, ବହୁତ ଲୋକ ସସ୍ପେଣ୍ଡ ହେଇଗଲେନ, ବହୁତ ଲୋକ କିଛି ବି ହେଇଗଲେନ। କିନ୍ତୁ ସେ ଜିନିଷ ମାନେ ତ ଇହାଦେ ଅଲଗା କଥା, କିନ୍ତୁ ଆପଣମାନେ ନିଜେ ଭାବୁନ୍ କି ଇନର୍ କାମଟା କେନ୍ତା ଚାଲିଛେ, ଇଥିର୍ ଲାଗି ଦାୟୀ କିଏ ରହୁଛେ। ତ ନିହାତି ଭାବରେ ଏଇଟା ଗୋଟେ କହିବାର କଥା କି ଯେନ୍ମାନେ ଭୁଲ କାମ କରୁଛନ୍ ସେମାନକେ ଭୁଲ କହେମି ଏକା କହେମି, ସେଟା ଯାହା ବି ହଉ, ଯେ ପ୍ରେସର କରୁ, ଯେ ଯାହା କରୁ, ଆପଣମାନେ ଏନ୍ତା କାମ କରବେ ବେଲେ ଆପଣମାନଙ୍କର କଥା ମୁଇଁ ସିଓର କହେମି ଜନତାଙ୍କୁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ସରକାରୀ ଅଫିସର ଇ ଜିନିଷକେ ଯେ ଠିକ୍ ସେ ତଦାରଖ କରବା କଥା, ସେ ଇ ତଦାରଖରେ ଫେଲ୍ ହେଇଯାଉଛନ୍, ନିହାତି ଭାବରେ ଫେଲ୍ ହେଇଯାଉଛନ୍। ଆପଣ ଦେଖୁନ୍, ଇ ଜାଗାକେ ଦେଖୁନ୍, ଭାଙ୍ଗି ଯାଇଛେ, ତାର ଉପରେ ଏଇ ଜାଗାରେ ଡ୍ରେନ୍ କାମ ଚାଲୁଛେ। ଆପଣମାନେ ନିଜେ ଦେଖୁନ୍, ସେ ଫେଲ୍ ହଉଛନ୍ କି ପାସ୍ ହଉଛନ୍, ଆପଣମାନେ ଦେଖୁନ୍। ସେ ତାଙ୍କର ନଲେଜଟା ବହୁତ ଅଛେ, ସେ ପଢ଼ା ଲିଖା ବହୁତ କରିଛନ୍, ଫେର୍ ବି ସେମାନେ ଫେଲ୍ ହେଇଯାଉଛନ୍। କାଁ ହେଲା ଯେ ଆପଣମାନେ ବୁଝିପାରୁଥିବେ। ଇ ଉପରେ ଆପଣମାନେ କାଣା କହିବେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଦେବେ? ଗୋଟେ ଜାଗାରେ କାମ ଚାଲୁଛେ, ସରକାର ପଇସା ଦଉଛନ୍, କିନ୍ତୁ ସେଇ ପଇସାଟା ଆପଣ କେନ୍ତା ଦେଖୁନ୍ କେନ୍ତା କାମ ଚାଲୁଛେ, କଥା ରହୁଛେ ସେଟା। ଇ ଉପରେ ଆପଣମାନେ ମତାମତ କାଣା ଦେବେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।